ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଆମେ ଯାଉଛୁ ଦୁର୍ଗା ମାଙ୍କୁ ପୂଜା କରିବା ପାଇଁ। ଆଉ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ଆଉ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଯିବା, ଆମେ ଯାଉଛୁ କୋଉଠିକୁ ପୂଜା କରିବା ପାଇଁ। ଏଗୁଡ଼ା ରହିଲା ଆମର ଫୁଲ, ନଡ଼ିଆ, ଭୋଗ। ଆଉ ମୁଁ ପଇସା ଗୁଡ଼ା କୋଉଠି ରଖିଥିଲି? ଆକ୍ଚୁଆଲି ପଇସା ଦକ୍ଷିଣାରେ ଦିଅନ୍ତି ନା, ଦକ୍ଷିଣା କୋଉଠି ରଖିଲି ପଇସା ଗୁଡ଼ା? ଧନକୁ ଧରିଲି ବୋଧେ। ଆକ୍ଚୁଆଲି ମୋର ଭଉଣୀକୁ ବୋଧେ ଦେଇଛି। ଚାଲ। ମୁଁ ଆଉ ମୋର ମଝିଆ ଭଉଣୀ ଆଉ ମୋର ସାନ ଭଉଣୀ ଆଉ ବୋଉ ଯାଉଛୁ ପୂଜା କରିବା ପାଇଁ। ଚାଲ। ବଡ଼ କାଇଁ? ଇଏ ବି ଯିବ, ଦେଖ ଆମ ସହିତ କାନ୍ଦୁଛି, କାନ୍ଦୁନି। ସେ ଗାଡ଼ିରେ ଯିବ, ଆମର ଚାଲି ଚାଲି ଯିବା ଆଉ ସାଇକେଲରେ ଯିବା। ନାଇଁ, ଏଇଟା ଧର।
ଖାଇସାରିଲେ ଆମେ I ଜାମୁଡ଼ାରେ ପଶିବା I.
ଥାଉ, ସେ ଗାଡ଼ିରେ ଯିବ ଆଉ ଆମେ ଚାଲିବା, ଚାଲ।
ହଁ, ସେଇ ଲୋକ। ଗାଡ଼ିରେ ବସିଲେ ଯିବ କି? କି ହଉଛି ଗୋଟେ ବସ୍ତା?
କିଏ ସୁଟିଂ ଅଛି।
ଦେଖ, ଆମେ ବର୍ତ୍ତମାନ ଜଙ୍ଗଲ ଦୁଇ ସାଇଡ଼ରେ ଆଉ ଆମେ ଯାଉଛୁ ପୂଜା କରିବା ପାଇଁ। ଯୋଉ କେତେ ଦୂର ବାଟ ଦେଖ, ପରିଶ୍ରମ କରି ଯାଉଛୁ, କାହିଁକି ନା ଆଜି ଦେବୀ ମାଙ୍କ ସହିତ ଦର୍ଶନ କରିକି ହିଁ ରହିବା। ଚଲ ଦେବୀ ମା। ଦେଖିଲା ଥକି ଗଲୁଣି ସାଇକେଲ ଚଲେଇ ଚଲେଇ। ବଡ଼ ଭଲସେ ବସ୍। ଏ କ୍ୟାମେରା ଧରିଛି ନା ସେ ବଡ଼ ବୋଉ ବଡ଼କୁ ବସେଇଛି ସାଇକେଲ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଟିକେ ଅଳ୍ପ ଦୂରରେ ଦୁର୍ଗା ମାଙ୍କର ମଣ୍ଡପ ବସିଛି। ଆଉ ପହଞ୍ଚୁ ପହଞ୍ଚୁ ତ ବହୁତ ଖୁସି ଲାଗୁଛି। ଖାଲି ଆମ ଗାଡ଼ିଟା ପହଞ୍ଚିଲେ ହେଲା। ଏଟା ଟିକେ ଦେଖ ରାଣୀଟା, ଏଇଠି ତ ଗାଡ଼ି ଦୌଡ଼ିବ ବି ଆଉ ଡାଇରେକ୍ଟ ପୁରା ଦୁର୍ଗା ମଣ୍ଡପ ପାଖକୁ। ଏ ଗଲା ଗାଡ଼ି। ୟେସ୍, ପହଞ୍ଚି ଯାଇଛି। ଦେଖ, ଆମେ ପୁରା ପହଞ୍ଚି ଯାଇଛୁ। ଏଇଠି ନା ହାଟ ବସେ ଗୁରୁବାର ଆଉ ସୋମବାର ଏଇ 4ଟା ବେଳକୁ। ତ ଏଇଠି ହେଉଛି ପୂଜା। ଆମର ସାଇକେଲ ଗୁଡ଼ା ଏଇଠି ପାର୍କିଂ କରିବା, ଏଇଠି ରଖିଦେବା। ରାସ୍ତା ରଖାନି, ନହେଲେ କିଏ ଯଦି ନେଇଯିବ। ଟିକେ ସାଇଡ଼ରେ ରଖିଦେବା ଏଇଠି, ତାପରେ ଚାବି ମାରିଦେବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୂଜା ମଣ୍ଡପକୁ। ଏଇଠି ପୂଜା ହେଉଛି, ବଢ଼ିଆ ସଜେଇଛନ୍ତି। ବୋଉ ଟିକେ ଆମ ସାଇକେଲ ଗୁଡ଼ା ଚାବି ମାରିଛନ୍ତି, କିଏ ଯଦି ନେଇଯିବ। ପୂଜା ହେଲା ତ କିଏ ହେଲା, କିଏ ଫଙ୍କା ପାଇଲେ ନେଇଯିବ, ଗ୍ୟାରେଣ୍ଟି ନାହିଁ। ତ ମୁଁ ଚାବି ମାରୁଛନ୍ତି, ଆଉ ଚାବି ମାରି ସାରିଲେ ଆମେ ଭିତରକୁ ଯିବା। ମୋର ଭଉଣୀମାନେ ଭିତରକୁ ଯାଇସାରିଛନ୍ତି। ବଢ଼ିଆ ସଜେଇଛନ୍ତି ଭିତରେ। ମୁଁ ଟିକେ ଯାଇଥିଲି ଆକ୍ଚୁଆଲି, ସେତେବେଳକୁ ମାଇକ୍ ବାଜିଥିଲା ନା, ତ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ବର୍ତ୍ତମାନ ବ୍ରାହ୍ମଣ ଆସିଲେ ଆଉ ପୂଜା ହେବ। ଆଉ ଯେତେବେଳକୁ ଆମେ ଆସିଲୁ ନା, ସେତେବେଳେ ବ୍ରାହ୍ମଣ ଆସୁନଥିଲେ, ତ ପୂଜା ହେଉନଥିଲା। ଏବେ ଷ୍ଟାର୍ଟ ପୂଜା। ଆଇବ, ଚାଲ ଯିବା ଭିତରକୁ। ବଢ଼ିଆ ଏଇ ଗୁଡ଼ା କରିଛନ୍ତି ନା, ନଡ଼ିଆ ଗଛ କୁଣ୍ଡ ଗୁଡ଼ା ବଢ଼ିଆ ହେଇଛି। ଏଇଟା ହଉଛି ଆମର ଦୁର୍ଗା ମଣ୍ଡପ।
ଜୟ ମା ଦୁର୍ଗା। ଆକ୍ଚୁଆଲି ପୂଜା ଆରମ୍ଭ ହେଇନି, ଆମେ ଆଗରେ ପହଞ୍ଚି ଯାଇଛୁ ସକାଳୁ ଟିକେ। ଜୟ ଦୁର୍ଗା ମା। ଦେଖ, ପହଞ୍ଚି ଯାଇଛି ମାତା ଏକା ଛିଡ଼ା ହେଇଥିଲେ ଆଉ ଆମେ ପହଞ୍ଚି ଆସିକି ତାଙ୍କର ଭକ୍ତମାନେ ତାଙ୍କର ପାଖରେ ଅଛୁ। ଆଉ ବଡ଼ ଭାଇ ଦେଖ, ବୋଉ ବାହାରକୁ ଯାଇଛନ୍ତି ଏଇ ଦୋକାନରୁ ପ୍ରସାଦ ଆଣିବା ପାଇଁ, ଭୋଗ। ଆଉ ଏଇ ପୂଜା ଯେଉଁ କରୁଛନ୍ତି ନା ଏଇଠି କମିଟି ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଏତେ ଦୂରରେ ସାଇକେଲିଂ କରି ଆସିଲୁ ନା, ପୁରା ଗ୍ରୀଷ୍ମରେ ଝାଳରେ ପୁରା ଭିଜି ଯାଇଥିଲୁ। ଆଉ ଆମର ପାଇଁ ଏଇଠି ଦେଖ ଫ୍ୟାନ୍ର ବ୍ୟବସ୍ଥା ହେଇଛି। Thank you committee ବାଲା।
ଆଉ
ଏଇଟା ଆମ ସାଙ୍ଗରେ ଦେଖ ଆସୁନଥିଲା, ଗାଡ଼ିରେ ଆସିବ କହୁଥିଲା, ମସ୍ତ ମସ୍ତ ଆମ ସହିତ ଆସିଲା ସାଇକେଲରେ। ମାତାଙ୍କୁ ଦର୍ଶନ କରିକି କେମିତି ମେହସୁସ ହେଉଛି? ଆକ୍ଚୁଆଲି ଯେମିତି ମାତାଙ୍କର ଦର୍ଶନ ହେଇଗଲା ନା, ପୁରା ସେମିତି ଶାନ୍ତି ଲାଗିଗଲା, ଆନନ୍ଦ। ବଡ଼ ବଡ଼ କହ।
ସେଲଫି ନେଇଯିବା।
ଠାକୁର ଏଣ୍ଟ୍ରି ହେଇଛି, ଏବେ ପୂଜା ହବ। ଆଉ ମାଙ୍କୁ ଦର୍ଶନ ହେଇଗଲା ଆମର, ବହୁତ ଖୁସି। ଆକ୍ଚୁଆଲି ମାଙ୍କୁ ଦର୍ଶନ କରି ଆମେ ବହୁତ ଖୁସି।
ମୁଁ ଏଇଠୁ ନେଇଯିବି, ଆଉ ସିଆଡ଼େ ଯାଇପାରିବି, ପରେ ଉଠେଇଦେବି।
ଆମେ ଏଇଠି ଭିତରେ ଆସିକି ବସିଛୁ ଆଉ ଚେୟାରର ବି ବ୍ୟବସ୍ଥା ଅଛି। ତ ଆମେ ଏତେ ଦୂରରୁ ଆସିଛୁ ନା, ଥକି ଯାଇଛୁ, ତେଣୁକରି ବସିଛୁ। ଆମେ ଟିକେ ତାକୁ ପଚାରିବା, ଆସିବନି କହୁଥିଲା। ପପୁ, ଠାକୁରଙ୍କୁ ଦେଖି କେମିତି ଲାଗୁଛି କୁହ, ଭଲ ଲାଗୁଛି? ଦେଖ, ଆସିବନି କହୁଥିଲା, ଯେମିତି ଦୁର୍ଗା ମାଙ୍କୁ ଦେଖିଲା ନା ପୁରା ଖୁସି ହେଇଗଲା। ହସି ପୁରା ସେ ଧ୍ୟାନରେ ଅଛି, ଆଜି ହସିବନି। ଏଇଟା ଗୋଟେ ଦେଖ ଅଛି କୁନି ଝିଅଟିଏ, କେମିତି ଲାଗୁଛି କୁହ? ଆଉ ଏଇ ଆକ୍ଚୁଆଲି ଏଇଠି ଏତେ ଭିଡ଼ ନାହିଁ ନା, ଯାହା ହଉ ଭଲ କଥା। ଫଙ୍କା ଫଙ୍କାରେ ଆମେ ଆଗରେ ପୂଜା କରି ଚାଲିବା, ନହେଲେ ନା ଗୋଟେ ଗୋଟେ ଜାଗାରେ ବହୁତ ଭିଡ଼ ହୁଏ। ଆମର ସେଇ ଏଇଟା ହେଉଛି କୁଜିଡିହିରେ ଯୋଉଠି ପୂଜାଟା ହେଉଛି କୁଜିଡିହି, ଆଉ ଗୋଟେ କାଳୀମୁଲିରେ ଆମର ସେଇଠି ପୂଜା ହୁଏ, ସେଇଠି ବହୁତ ଭିଡ଼ ହୁଏ। ଆଉ ଏଇଟା ଟିକେ ନୂଆ କରାହେଇଛି ମଣ୍ଡପଟା, ତ ଏଇଠି ଏତେ ଭିଡ଼ ହଉନି। ଆଉ ମୋତେ ଲାଗୁଛି ହବ ଧୀରେ ଧୀରେ, ଆମେ ହିଁ ଆଗରେ ଚାଲି ଆସିଛୁ। ଜୟ ମା ଦୁର୍ଗା। ଆପଣମାନେ ଦୁର୍ଗା ପୂଜା କରିବାକୁ ଯାଉଛନ୍ତି ନା ନାହିଁ, ଦୁର୍ଗା ପୂଜାର କମେଣ୍ଟ କରି ନିହାତି କହିବେ। ଆଉ ଆମର ଏଠିକା ଦୁର୍ଗା ମାଙ୍କର ମୂର୍ତ୍ତି ପୂଜା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ବଡ଼ ଏତେ ସାଇଲେଣ୍ଟ ରଖିଛି, ଧ୍ୟାନରେ ବସିଗଲେ।
ଚିତ୍ରତଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳೈ ସମୁଦ୍ର ସହିତା କୁର୍ୱन्तୁ ते ମଙ୍ଗଳ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟୁ ଧ୍ୱନି ଚ ଶଙ୍ଖଧ୍ୱନି ବୀଣା ତମ୍ବରୁରାନକଶୈବ ପଣବୋ ତାଳକାଳ ଦୁନ୍ଦୁଭିଶ୍ଚଡମ୍ବରୁ ଦର୍କକଞ୍ଚ ବଂଶୀ ଧ୍ୱନି ଏତେ ବାଦ୍ୟ ଗଣା ସୁଘୋଷ ସହିତା କୁର୍ୱन्तୁ ते ମଙ୍ଗଳ, କୁର୍ୱन्तୁ ते ମଙ୍ଗଳ। କମିଟିର କର୍ମକର୍ତ୍ତା ତଥା ଯେଉଁମାନେ କର୍ତ୍ତା ରୂପରେ ରହନ୍ତି, ସେମାନଙ୍କୁ ବିଶେଷ ନିବେଦନ, ଆପଣ ଆସନ୍ତୁ। ଆମର ବର୍ତ୍ତମାନ ନବମୀ ବିହିତ ପୂଜାର ସଂକଳ୍ପ ଆରମ୍ଭ ହେବା ପାଇଁ ଯାଉଅଛି। ତେଣୁ
କେମିତି ଲାଗୁଛି ଭଉଣୀ ପୂଜା କରି?
ଭକ୍ତି ନାହିଁ।
କଣ ଉପବାସରେ ଆସିଛନ୍ତି କି ଆପଣ? କେତେ ଦିନ ଧରି ଉପବାସ ରହିଥିଲେ?
ଏଇ ଆଜି ସକାଳେ।
ମୁଁ କିନ୍ତୁ 10-12 ଦିନ ହେଲା ଉପବାସରେ ଥିଲି। କେବେ ଦର୍ଶନ କରି ଭାବୁଥିଲି, ଦର୍ଶନ କଲା ପରେ ଯାଇକରି ଜଳ ଗ୍ରହଣ କରିବି, ନହେଲେ ନାହିଁ। ମୁଁ ଟିକେ ବେଶୀ କଷ୍ଟି କଷ୍ଟି ଉପବାସ କରିଛି।
ଜଳ ଗ୍ରହଣ କରି ନଦୀରେ ଗାଧେଇକି ଆସିଲେ।
ସେଇଟା କେବଳ ମୁଁ ସ୍ନାନ କରି ଛିଞ୍ଚନ ହେଇଯାଇଛି।
ସେଇଟା ତ ଜଳର କେହି ଗ୍ରହଣ କର।
ନା, ମୁଁ ଭିତରକୁ ଗ୍ରହଣ କରିନି, ମୁଁ ପିଇନି ଜଳ, ଖାଲି ଗାଧେଇ ସ୍ନାନ କରି ଆସିଛି। ଆପଣଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା ଆଉ ଆପଣଙ୍କର ହସ ବି ବହୁତ ସୁନ୍ଦର।
କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାବାଣ ଦ୍ୱାରକା ନିଳୟସ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତଃ। ଅଭିବୃଦ୍ଧ୍ୟାର୍ଥ ସିଦ୍ଧାର୍ଥ ପୂଜିତାୟ ସୁରେଶ୍ୱରୀ ସର୍ବବିଘ୍ନ ପ୍ରସନ୍ନାଶାୟ ଶ୍ରୀ ଶ୍ରୀ ଗଣାଧିପତये ନମଃ। ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି। ଆସନ୍ତୁ। ଏତାନି ପୁଣ୍ୟତୀର୍ଥାନି ଶ୍ରୀ ଶ୍ରୀ ଜୟ ଦୁର୍ଗା ଦେବ୍ୟା ନବମୀ ବିହିତ ପୂଜା ସଂକଳ୍ପ କାଳେ ଭବନ୍ତୁ। ତାକୁ ଟିକେ ପାଣି। ଓମ୍ ଅଦ୍ୟ ବ୍ରାହ୍ମଣେ ଦ୍ୱିତୀୟ ପରାର୍ଧେ ଶ୍ବେତକଳ୍ପାନ୍ତରାଳେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳଖଣ୍ଡେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଟୁମ୍ବିନାମେ ଗ୍ରାମେ।
ମାସେ ଶୁକ୍ଳ ପକ୍ଷେ ନବମୀ ତିଥौ ପୂର୍ବସାଧାରଣ ନାମ ନବକୁମାରୀ ପୂଜା, ପୂଜା ଫୁଲ ଭୋଗ ପୁଷ୍ପାଞ୍ଜଳି। ଗଙ୍ଗାୟ ଆସନ ନମଃ, ଗଙ୍ଗାୟ ପାଦାସନ ନମଃ, ଗଙ୍ଗାୟ ପାଦ୍ୟ ନମଃ, ଗଙ୍ଗାୟ ଅର୍ଘ୍ୟଗಂ ସ୍ୱାଗନ୍ଧ ନମଃ, ପୁଷ୍ପಂ ବହୁତା ଧୂପଦୀପାର୍ଥମାର୍ଥେ ସର୍ବାଭରଣାର୍ଥେ ପୁଷ୍ପಂ ବହୁତା ପ୍ରଣବେ। ଗୁରୁଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଗୁରବେ ଆବାହୟାମି, ଗୁରବେ ପୂଜାମଧି ଧ୍ୟାନ। ଗୁରବେ ଆସନ ନମଃ, ଫୁଲ ଟିକେ ଦେଇଦିଅନ୍ତୁ। ଆସନ ନମଃ, ପାଦାସନ ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଦକಂ ସ୍ୱାହା, ଗନ୍ଧଂ ନମଃ, ପୁଷ୍ପಂ ବୈଠ ଧୂପଦୀପମାଲ୍ୟାର୍ଥେ ସର୍ବାଭରଣାର୍ଥେ ପୁଷ୍ପಂ ବୈଠ ପ୍ରଣବେ। ଗୁରୁଙ୍କୁ ସ୍ମରଣ କରନ୍ତୁ, ମନେ ମନେ ପ୍ରଣାମ କରନ୍ତୁ। ସଂସାର ଦାବା ନଳଲଙ୍ଘନକେ ପ୍ରାଣାୟକାରୋ ମଘନା ଘନତ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରଶ୍ରୀ ଚରଣାରବିନ୍ଦେ। ଭବସାଗର ତାରଣ ରଘୁନନ୍ଦନ ବନ୍ଦନ କନ୍ଦନ କରୁଣାଗତ କିଙ୍କର ଭୂତମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଦେବାନାं।
ମଧୁଗନ୍ଧଲୁବ୍ଧं ଧୂପଦୀପ ଦାରୁଣଗନ୍ଧୋତ୍ଫୁଲं ଦନ୍ତାଘାତରଦାରିତର୍ଗୁଲୈः ସିନ୍ଦୁରୈः ଶୋଭାଚରଣ ବନ୍ଦେ ଶୈଳସୁତାं ସୁतं ଗଣପତି ସିଦ୍ଧିପଦो କାମଦम्। ଗଣପତये ନମଃ। ଭୂର୍ଭୁବସ୍ୱ ଗଣପତये ନମଃ। ଗଣପତିम् ଆବାହୟାମି। ଗଣପତି ଅତ୍ରାଗତ୍ୟ ପୂଜାମି। ଗଣପତये ଆସनं ନମଃ, ପାଦାସनं ନମଃ, ପାଦ୍ୟं ନମଃ, ପରିଜନକं ସ୍ୱାହା, ଗନ୍ଧं ନମଃ, ପୁଷ୍ପं ବଂଶ ଧୂପଦୀପାର୍ଚନାର୍ଥେ ସର୍ବାଭରଣାର୍ଥେ ପୁଷ୍ପं ବଂଶ। ରାଜା ପଦ୍ମସମାସ୍ତା ଗମ୍ଭୀରାବର୍ତ୍ତମାଭୀଷ୍ଟମବର୍ଣନିତା
ତାକେ ସିଏ ଇଏ ବୁଲୁ ବୁଲୁ କରି ସିଧା।
ବସତୁ ମମ।
ସିଏ ତାର ବୁଢ଼ୀ ପାଉଛି।
ଲକ୍ଷ୍ମୀଦେବୀ ଆସନ ନମ, ପାଦାସନ ନମ, ପାଦ୍ୟ ନମ, ପରିଜନକं ସ୍ୱାହା, ଗନ୍ଧं ନମ, ପୁଷ୍ପं ଧୂପଦୀପାର୍ଚନାର୍ଥେ। ଓମ୍ ମହାସିଂହାୟ ନମଃ। ମହାସିଂହାୟ ନାରାୟଣ ମହାସିଂହାୟ ପୁଷ୍ପପୂଜା ମହାସିଂହାୟ ଆସନ। ପୂଜା କରିବା ପାଇଁ ଯେଉଁମାନେ ଆସୁଛନ୍ତି, ମାମାନେ ଭକ୍ତମାନେ ଆସନ୍ତୁ।
ଆସିଲା ଦେଖିରା।
ପ୍ରିୟ ଭକ୍ତବନ୍ଧୁ, ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ନବକୁମାରୀ ପୂଜା, ମାଙ୍କର ବିଭିନ୍ନ ରୂପର ପୂଜା ଆପଣମାନେ ଆଉ କିଛି ସମୟ ପରେ ଦୃଶ୍ୟମାନ ହେବେ। ଛୋଟ ଛୋଟ ପିଲାମାନେ ଆସିବେ, 10 ବର୍ଷରୁ
ଏ ମାୟାଟା ଟିକେ ଛାଡ଼ି ଦେଇଛି ନା।
ବୟସ ଥିବା କିଛି କିଛି କନ୍ୟାମାନେ ଆସିବେ।
ଚ ଚ ଏବେ ଏଟାକେ ନିଅ।
ଭକ୍ତମାନଙ୍କୁ ବିଶେଷ ନିବେଦନ ରଖୁଛୁ, ମାମାନେ, ଆପଣମାନେ ଆଜି ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ଆସିବେ, କାହିଁକିନା ଆଜି ମାଙ୍କର ଏ ବର୍ଷର ଶେଷ ଆଳତି ଦେବୁ। ତେଣୁ ମାଙ୍କର ଭଜନ କୀର୍ତ୍ତନ ଚାଲିବ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିବେ, ବହୁତ ସୁନ୍ଦର ଭାବରେ ମାଙ୍କର ଭଜନ କୀର୍ତ୍ତନ କରିବେ ଏବଂ ମାଙ୍କର ଯେଉଁ ଦିବ୍ୟ ଆଳତି ରହିଛି, ଆପଣମାନେ ଦିବ୍ୟ ଆଳତି ଗ୍ରହଣ କରି କୃତାର୍ଥ ହେବେ। ସନ୍ଧ୍ୟା ସମୟରେ ନିବେଦନ ରଖୁଛୁ, ସମସ୍ତେ ଆସିବେ ଏବଂ ଏ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେବେ। ତ ଆଜିର କାର୍ଯ୍ୟକ୍ରମ ସମ୍ପର୍କୀୟ ଆଉ ଟିକେ ସୂଚନା ଦେଉଅଛି। ବର୍ତ୍ତମାନ ନବକୁମାରୀ ପୂଜା ଆରମ୍ଭ ହେବାକୁ ଯାଉଅଛି। ଚେଷ୍ଟା ମଧ୍ୟ ରହିଛି, ଆପଣମାନେ ବହୁଳ ସଂଖ୍ୟାରେ ଯୋଗ ଦେବେ, ଏଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ ମଧ୍ୟ ରଖୁଛୁ। କିଛି ସମୟ ପରେ ନବକୁମାରୀ ପୂଜା ଆପଣମାନେ ସନ୍ଧ୍ୟାରେ ଗାଇବେ, ହୁଳହୁଳି ଦେବେ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ସହାୟକ ହେବେ। ମାଙ୍କର ଦିବ୍ୟ ଆରାଧନା, ମା ଏମିତି ବାପ।
ହେଲା ବେ ଦେଖାଯାଏ।
ରଖନ୍ତି। ତେଣୁ କାଲି ତେଣୁ କାଲି ପୂଜା କାର୍ଯ୍ୟକ୍ରମ ରହିଛି, ବିଶେଷ ପୂଜା କାର୍ଯ୍ୟକ୍ରମ ମଧ୍ୟ ମାଙ୍କର।
ପାଣି ଫୁଣା ନେ।
ଚାଲ।
ତ ଆମର ବି ପୂଜା ସରିଲା ଆଉ ଆମେ ଘରକୁ ଯାଉଛୁ। ହଁ, ଚାଲ। ଜୟ ଦୁର୍ଗା ମା। 10 ନେଇଗଲା ୟା। ଏଇ ସିନ୍ଦୁର ଟିକଲି ଟିକେ ଟିକେ ଲଗେଇଲୁନି ଯେ ସେଇଠି। ହଁ, ଆମର ପୂଜା ସରିଲା। କେମିତି ଲାଗିଲା ପପୁ? ଆମେ ଏଇନା ଘରକୁ ଯିବା ନା?
ଭୋଗ ବି ଦେନାଇନି।
ତୁ ନାଗିଲେ ଟିକଲି, ତୁ ତ ନାଗିନି।
ହଁ, ବନ୍ଦ କର, ବନ୍ଦ କର।
ଚାଲ। କାଟିଲ ଯିବା। ପପୁର ବି ଚାଲିଛି ଆମର କୁରକୁରି କିଣା। କୁରକୁରି ଭୋଗ ନାଇଁ ଆଉ ତୋ ସାଙ୍ଗଟା ବି ଛାଡ଼ି ଦେଇକି ଆସିଲେ ଯେ କଥା ହେଲେନି ଯେ ସେଇଠି।
ପଇସା ଦେ, ନା ପଇସାଟା ଦେ, ପଇସାଟା ବାହାର କର। ନାଇଁ ରେ, ନାଇଁ ରେ, ଧର ବେ। କିଏ ପଇସା ନେବ?
ମନେ ପଡୁଛି।
ଆର କି ନେବା ଭାଇ?
ସେଇଠି ତୋ ପାଇଁ ଯେ ଧାରେ ଧାରେ।
ଆଉ ଗୋଟେ ଆର କି ନେବା? ଆର କି ନେବା ଭାଇ? ଆର ସିଗା ନେବା ନାଇଁ, ବିସ୍କୁଟ ନେବା।
କଣ ହେଇଛି ନା, ଏଇ ଅଧା ସିନ୍ଦୁର ଟିକଲି ରହିଯାଇଛି। ଗୋଟେ ନେଇଯିବା ଘରକୁ, ଆଉ କଣ ହାତରେ ନେଇବା, ପାଣି ବି ନାହିଁ ସେଠି ଧୋଇହେବା।
ପାଣି ଖାଇବା। ଟିକେ ପାଣି
ଚାଲ, ସିଧା ଚାଲ।
କର ଭାଇ, ଉପର ଆଡ଼େ ଆଙ୍କ।
ସେଇଟାରେ ଚାଲ, ସେଇଟାରେ।
ଆଙ୍କ ଆଉ ଶୋଷ ହେଇଥିବ ଲୋକ ଛୁଆ ଆଣିଯିବ ବା କେଟା ଶୋଷ ହେଇଯିବ। ଖାଇବା ଢାଳି ହେଉଛି ଭାଇ। ହଁ ଭାଇ, ହଁ ଭାଇ, କେତେ କେତେ ଢାଳିଦେଲି ମୁଁ। ଏଇ ଅଳ୍ପ ଅଛି, ମୋ ଛୁଆ ନଉତେ ଢାଳି ଦେଉଛି। ମୁଁ ତା ହଁ, ମୁଁ ତା କରେନି। ନେ, ଆଉ ଟିକେ ଟିକେ ଧୀରେ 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 ଥର ଥର ଭିଜି ଦାଦା।
ଆମର ପୂଜା ସରିଛି, ଆଉ ଟିକେ ଆମେ ଦୋକାନରେ ଛିଡ଼ା ହେଇଛୁ। ଏ ଯୋଉ ପପୁ ଆମ ସହିତ ଆସିଥିଲା, ତାକୁ ମିଠେଇ କିଣି ଦଉଛୁ। ଆଉ ଟିକେ ସେ ପାଣି ସରିଛି, ପିଉଛି ହେଲା।
କହିବାନି।
ଆଉ କି ନେବେ କୁହ? ଆର୍ କି ନେବେ? ଆର୍ କିଛି ନେବେ କି?
ନାଇଁ ନାଇଁ, ଆଉ ନାଇଁ, ଚલો।
ଆ ସେତିକି ବୋହି ପାରବେନି।
ବୋହି ପାରବେନି। ସାଇକେଲ ହାଇ ଆଡ଼େ ନାଇଁ ଆଡ଼େ। ଠିକ ଅଛି। ଘର ଘର ସେଇଟା ନହେଲେ ନା 5 ବରଷ ତକ ନୁଗୁରେଇବ, ସେଇଟା ନୁଗୁରେଇବ କି ହଁ।
ଏବେ
ଆଉ ବଢିଆ ବଢିଆ ଜିନିଷ। ତୋର ପ୍ୟାଣ୍ଟ
ଏଠି ହାତ ଧୋଇବା ବେ।
ଦେ ଛାଡ଼ ପାଣି ପିଲୁ।
ଦୁଇ ଏବାରେ। ହେଲା, ତୁମେ ସମସ୍ତେ ଦୁଇ ହେଇଗଲନି, ତୁଇ ଦୁଇ ହେବେନି। ଚାଲ।
ଦେବୀ ମାଙ୍କର ପୂଜା ସରିଲା, ବହୁତ ଶାନ୍ତି ଲାଗୁଛି। ଆଉ ଦର୍ଶନ ପରେ କେବେ ଆଶା ପୂଜା କରିବା ପାଇଁ ଭାବୁଥିଲୁ, ତ ପୂଜା ଆରମ୍ଭରୁ ହିଁ ମୁଁ ଭାବୁଥିଲି କେବେ ଯିବି, କେବେ ଯିବି। ଆଉ ଆମର ଘର ସମସ୍ତେ ଭାବୁଥିଲେ କେବେ ଯିବା। ତ 3 ଦିନ ପରେ ତାହା ପସିବଲ୍ ହେଇପାରିଲା। ଆଉ ଆମେ ଆସିକି ପୂଜା କରି ଦେବୀ ମାଙ୍କୁ ଦର୍ଶନ କରି ପୁରା ଶାନ୍ତିରେ ଯାଉଛୁ। କେତେ ଘଣ୍ଟା ଅପେକ୍ଷା କଲା ପରେ ଯାଇକରି ପୁରା ଭଲ ଭାବରେ ଦର୍ଶନ କିଲା। ସାଇକେଲ ରିଟର୍ନ କଲୁ କିଲୋ? ଆମର ଯୋଉ ଗୋଟେ ବାହାନ ଗୋଟେ ଏଠି ରଖିଥିଲୁ ନା, ତ ଟିକେ ଚାବି ଖୋଲାଖୋଲି କରୁଛୁ, ମାରି ଦେଇଥିଲୁ ଚାବି। ଏବେ ମୁଁ ଟିକେ ଫୋନ୍ ରିଚାର୍ଜ କରିବି। ଆଣିଛୁ ମୋର ସେଠି ଦୋକାନ ଅଛି କଣ? ମୋର ଫୋନ୍ ରିଚାର୍ଜ ସରିଯାଇଛି, ସେଠି ଗୋଟେ ରିଚାର୍ଜ କରିଯିବା। ମୁଁ ଯାଉନି ଦୋକାନ। ଏ ସେଇଠି ପରା, ସେଇଠି ଗୋଟେ ସେଇଠି ଦୋକାନ ଅଛି। ଚାଲ ସମସ୍ତେ ଗୋଟେ ଗୋଟେ ସାଇକେଲ ଧର ରାସ୍ତା ପର୍ଯ୍ୟନ୍ତ ଆୟ। ସାଙ୍ଗମାନେ, ଆମର ଏପଟକା ଦୁର୍ଗା ପୂଜା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମା ତ ମା, ଯେଉଁ ରୂପରେ ବି ସିଏ ଆମର ମା। ଆକ୍ଚୁଆଲି ଦେଖ, ଆମେ ଆସିଥିଲୁ କେମିତି, ଆଉ ଏବେ ଯାଉଛୁ ପୁରା ହସି ହସିକି ଖୁସିରେ। ବା ବଡ଼, ତୁ ତ ଏଠୁ ଲୋ ତୋର ବାହାନ ଚଲେଇଲେ। ଦେଖ, ଆମର ବଡ଼ ଯୋଉ ଖୁସିରେ ଯାଉଛି ନା, ନଟା ବାଟିଆ ପୁରା ତାର ବାହାନ ଦୌଡ଼ିଛି। ସାଙ୍ଗମାନେ, ଆପଣମାନେ ଦୁର୍ଗା ପୂଜା କରିବା ପାଇଁ ଯାଉଛନ୍ତି ନା ନାହିଁ, ସେଇଟା ବି ଜଣେଇବେ। ଆମର ଏଇ ହେଲା ଏଇ ଯେଉଁ ଦୁର୍ଗା ମଣ୍ଡପଟା ବସିଛି କୁଜିଡିହିରେ, ଆମର ମୟୂରଭଞ୍ଜର କୁଜିଡିହିରେ। ତ ଏଇଟା ନୂଆ ଏଇ ମଣ୍ଡପଟା ବସ୍ ମାନେ ହେଇଛି, ତେଣୁକରି ଏତେ ଭିଡ଼ ନାହିଁ। ନହେଲେ ଆମେ ଆଗରେ ଯାଉଥିଲୁ କାଣୀମହୁଲି ପୂଜା କରିବା ପାଇଁ, ସେଇଠି ବହୁତ ଭିଡ଼ ହୁଏ। ତ ଆମେ ଏଇଠିକୁ ଆସିଛୁ ଆଉ ଏଇଠି ବହୁତ ଭଲ ଲାଗିଲା ଆସିକି, ଆଉ ଏଠିକାର ପୂଜା ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଠିକାର ଦୁର୍ଗା ମାତା, କମେଣ୍ଟ କରି କହିବେ। ମାତା ତ ମାତା ହେଲେ ମୁଁ କ'ଣ କହୁଛି, ତଥାପି ଆମର ଏଠିକାର ଯେଉଁ ମୂର୍ତ୍ତି ତିଆରିଛନ୍ତି ଦୁର୍ଗା ମାଙ୍କର ମଣ୍ଡପ ଆଉ ଏଠିକାର ପୂଜା କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରିଦେବେ।
ପୂର୍ଣ୍ଣାହୁତି ରହିଛି।
ଆମେ ବର୍ତ୍ତମାନ ଦେଖ ରୋଡ଼କୁ ପହଞ୍ଚି ଆସିଲୁ।
ଯଜ୍ଞକୁଣ୍ଡରେ ଆପଣମାନେ ବସ୍ତ୍ର, କୁଶ, ଗନ୍ଧ, ଫୁଲ, ନଡ଼ିଆ, ଦୁବ ଘାସ।
ଆଉ ସାଙ୍ଗମାନେ, ଏଇ ଦୁର୍ଗା ମାଙ୍କର ଏଇ ଯେଉଁ ପୂଜା ନା, ଆଉ ବର୍ଷରେ ଥରେ ଆସେ, ବହୁତ ବଡ଼ ପୂଜା। ତ ମୁଁ ଆପଣମାନଙ୍କୁ ବି ଏତିକି କହିବି, ଆପଣମାନେ ବି ଥରେ ଥରେ ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ, ଯେଉଁମାନେ ଯାଉନାହାନ୍ତି।
ମାଙ୍କଠାରେ
ଆକ୍ଚୁଆଲି ଆମେ ନା ସବୁ ବର୍ଷ ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ ଯାଉ, ଆଉ ଏ ବର୍ଷ କିନ୍ତୁ ଗୋଟେ ନୂଆ ଜାଗାକୁ ଆସିଛୁ କୁଜିଡି, ଆଉ ନହେଲେ ଆମେ କାଣୀମହଲ ଯାଉ। ଦୁଇ ତିନି ଥର କହିସାରିଲିଣି। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମେ ବର୍ତ୍ତମାନ ଘରକୁ ଯିବା, ଖରା ବି ବଢ଼ି ଚାଲିଛି। ଆଉ ମୋର ପୁତୁରାଟା ଗୋଟେ ଆସିଛି, ମୋର ଭାଉଜଙ୍କର ପୁଅ ନା, ବହୁତ ଛୋଟଟା। ତ ଆମେ ଶୀଘ୍ର ପଳେଇବା ବର୍ତ୍ତମାନ। ଚାଲ ମୋର ଏଇଟା। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଭଲ ହେଇଥିଲେ ଲାଇକ୍ କରିଦେବେ। ତ ଆଜି ବର୍ତ୍ତମାନ ଆମେ ଘରକୁ ପଳେଇବା। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.
ଘର ଦେବାନି ହୋ ଭାଇ, ସେଇ ଭିତରେ। ହଁ, ସେଇ ଘର ଭିତରେ।
କାହାର ଘର ଦେଖ ତ।
ପୁରା ସେଇ ମଝିଟା ତାଙ୍କର ଘର ଭିତରେ।
ବାପାକେ କହିଦେବା।
ଗୁଞ୍ଜୁ ବେଟିଟା।